ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆଉ ଏକ ବଢ଼ିଆ ନିଯୁକ୍ତି ପଳେଇ ଆସିଛି, ସଶସ୍ତ୍ର ସୀମା ବଳ ତରଫରୁ ଆସିଛି। ଆପଣ ଏଥିରେ ଯଦି ଦଶମଟିଏ ପାସ୍ କରିଥିବେ, ତେବେ ଏଥିରେ ନିଯୁକ୍ତି ନେଇପାରିବେ। ତ ଆମେ ଦେଖିନେବା କେତେ ଗୋଟି ପୋଷ୍ଟ ଅଛି, କେଉଁମାନେ ଆପଣମାନେ ଆବେଦନ କରିପାରିବେ, ଏମିତିକି ଆବେଦନ ପ୍ରୋସେସ୍ ସବୁ କ'ଣ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଏମିତିକି ଏହାର ଅଫିସିଆଲ ୱେବସାଇଟ୍, ଏମିତିକି ଏହାର ଯେଉଁ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଚାହିଁଲେ ଯାଇକି ଚେକ୍ କରି ଦେଖିପାରିବେ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍ ସଶସ୍ତ୍ର ସୀମାବଳ ତରଫରୁ ଆସି। ଏଥିରେ ଉଭୟ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ମଧ୍ୟ ଆବେଦନ କରିପାରିବେ। ତ ସର୍ବମୋଟ 150 ଗୋଟି ପୋଷ୍ଟ ଅଛି, ଆପଣ ଦେଖିପାରୁଥିବେ 150 ଗୋଟି ପୋଷ୍ଟ ଅଛି। ତାପରେ ମୁଁ କହିବି, ଅଧିକ ଜାଣିବା ପାଇଁ ଯଦି ଆପଣ ଇଚ୍ଛୁକ, ତେବେ ଲିଙ୍କ୍ ନିଶ୍ଚିତ ଚେକ୍ କରନ୍ତୁ, ଡେସ୍କ୍ରିପସନ୍ ଦେଇଦେଇଛି। ତ ଏଥିରେ ପେ ସ୍କେଲ୍ କଥା କହିବା ଯଦି, ଆପଣ ଦେଖିପାରୁଥିବେ 21,700ରୁ ଆରମ୍ଭ ହୋଇ 69,100 ପର୍ଯ୍ୟନ୍ତ ମଧ୍ୟ ସେଭେନ୍ଥ ସିପିସି ହିସାବରେ ଆପଣଙ୍କୁ ପେ ସ୍କେଲ୍ ମିଳୁଛି। ତ ଏଥିରେ ବୟସ ସୀମା ଯେଉଁଟାକି ପୋଷ୍ଟ ଅଛି କ'ଣ ଜେନେରାଲ ଡ୍ୟୁଟି ପୋଷ୍ଟ ଅଛି, ବୟସ ସୀମା 18ରୁ 23 ବର୍ଷ ଭିତରେ ବୟସ ସୀମା ରହିଛି, କିନ୍ତୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, କାହା ପାଇଁ କେତେ ମୁଁ ମଧ୍ୟ କହିଦେବି। ତେବେ ଏଥିରେ କ୍ୱାଲିଫିକେସନ୍ ଦେଖିବାକୁ କ'ଣ ଲେଖା ହେଇଛି, ମେଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ଲେଖା ହେଇଛି। ତା ସହିତ ଦେଖନ୍ତୁ, ଏବେ ଯେଉଁ ଆମେ କହିଲି ଏଜ୍ ରିଲାକ୍ସେସନ୍, ଯେଉଁଟାକି ଆପଣଙ୍କର ଅନରିଜର୍ଭରେ ଆପଣଙ୍କ 5 ବର୍ଷ ରହିଛି, ଏସ୍ସି ଏସ୍ଟି ମାନଙ୍କୁ 5 ପ୍ଲସ୍ 5 10 ବର୍ଷ, ଓବିସିରେ 8 ବର୍ଷ, ଏକ୍ସ ସର୍ଭିସମାନଙ୍କୁ 8 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ବାକି ଦେଖନ୍ତୁ କ'ଣ ଲେଖା ହେଇଛି, fee payable and mode of payment। ଆପଣଙ୍କୁ ଏଥିରେ ଆବେଦନ କରିବା ପାଇଁ ଯେଉଁମାନେ ନର୍ମାଲି ରହିଲେ SC, ST, ex serviceman, female candidate, ଏମାନଙ୍କୁ କୌଣସି ପଇସା ଲାଗୁନାହିଁ। ନର୍ମାଲି ଯେଉଁ ରହିଲେ ଅନରିଜର୍ଭ ଓବିସି, ସେମାନଙ୍କୁ 100 ଟଙ୍କାଟେ ଏଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଆବେଦନ କରିବା ପାଇଁ ହେଲେ। ତେବେ how to apply, ଆପଣ ଆବେଦନ କିପରି କରିବେ ନା, ଏଇ ଯେଉଁ ଦେଖୁଛନ୍ତି ଏହାର ଅଫିସିଆଲ ୱେବସାଇଟ୍, ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନଙ୍କୁ ଆବେଦନ ମଧ୍ୟ କରିବାକୁ ପଡ଼ିବ। ତ ଯେଉଁ ଆପଣ ପଇସା ଆବେଦନ ଦେବେ, ଯେଉଁ ପେମେଣ୍ଟ କରିବେ, ଦେଖନ୍ତୁ ଲେଖା ହେଇଛି ଗୋଟେ ମୋଡ଼ ଅଫ୍ ପେମେଣ୍ଟ। ପଇସା ପେମେଣ୍ଟ କରିବା ପାଇଁ ଆପଣ net banking through, credit card, debit card, ନହେଲେ ଆପଣ ବ୍ୟାଙ୍କ ଚାଲାଣ ତରଫରୁ ମଧ୍ୟ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ତ ଅଧିକ ଜାଣିବା ପାଇଁ ମୁଁ କହିବି ପିଡିଏଫ୍ର ସବୁକିଛି ଡିଟେଲ୍ସ ଲେଖା ହେଇଛି। ତେବେ ନିଶ୍ଚିତ ଥରଟି ଆପଣ ପିଡିଏଫ୍ ଚେକ୍ କରିନିଅନ୍ତୁ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ତ ବାସ୍, ଆପଣଙ୍କ ସାମ୍ନାରେ ଆଉ କିଛି ବି ନାହିଁ, ଯାହା ଇମ୍ପୋର୍ଟାଣ୍ଟ ଥିଲା ମୁଁ ସେସବୁ ଆପଣଙ୍କୁ କହିଦେଲି। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସୁଛି ଫର୍ମ ଦ ସାର୍ଟିଫିକେଟ୍। ଆପଣ ଆପ୍ଲାଏ କରିବା ପାଇଁ ଏଇ ଯେଉଁ ଫର୍ମ, ତ ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଲିଙ୍କ୍ ନେଇଛି ଡେସ୍କ୍ରିପସନ୍, ଆପଣ ଡାଉନଲୋଡ଼ କରିନେବେ। ତାପରେ ଯେଉଁଠି ଯାହା ବି ମାଗିଛି, ଆପଣ ସିମ୍ପଲି ଫିଲ୍ଅପ୍ କରିକି ଆପଣଙ୍କୁ ଆବେଦନ କରିବାର ଅଛି। ତ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ମଧ୍ୟ ୱେବସାଇଟ୍ କହିଦେଲି। ତ ବାସ୍, ଏଇ ଥିଲା କିଛି ଛୋଟିଆ ଇନଫର୍ମେସନ୍ଟିଏ କି ସଶସ୍ତ୍ର ସୀମାବଳ ତରଫରୁ କିଛି ନିଯୁକ୍ତି ପଳେଇ ଆସିଛି। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ହିଁ ମଧ୍ୟ ଏଥିରେ ଆବେଦନ କରିପାରିବେ। ତ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାରିଂ କରିନିଅନ୍ତୁ, ତାକି ସେମାନଙ୍କୁ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ କିଛି ଥିବ ଯଦି ସେମାନଙ୍କୁ ମଧ୍ୟ ଟିକେ ହେଲ୍ପଫୁଲ୍ ହଉ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।